ହେ ଭଗବାନ, ପୁଣି ପୃଥିବୀ ଉପରକୁ ମାଡ଼ି ଆସୁଛି ଆଉ ଏକ ମହାବିପଦ। ବନ୍ଧୁଗଣ, ଯେମିତି ଲାଗୁଛି କି ଏଇ 2020 ବର୍ଷଟି ଯେମିତି ପୃଥିବୀକୁ ଏକ କାଳ ହୋଇକି ମାଡ଼ି ଆସିଛି। ଦେଖନ୍ତୁ କେମିତି ବିପଦ ଉପରେ ବିପଦ ମାଡ଼ି ଆସୁଛି ପୃଥିବୀ ଉପରକୁ। ଆଉ ଏବେ ପୃଥିବୀ ଆଡ଼କୁ ମୁହାଁଇଛି ଏକ ବିଶାଳ ଉଲ୍କାପିଣ୍ଡ ଏବଂ ଏଥିପାଇଁ ସତର୍କ କରାଇଛି ନାସା। ତେବେ ଆସନ୍ତୁ ଦେଖିବା ଏହି ବିଶାଳ ଉଲ୍କାପିଣ୍ଡ ପୃଥିବୀର କେଉଁ ଜାଗାରେ ପଡ଼ିବ ଏବଂ ଏହାର ପ୍ରଭାବରେ କ'ଣ ସବୁ ଅଘଟଣ ଘଟିବ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ପୃଥିବୀ ଆଡ଼କୁ ଏକ ବିଶାଳ ଉଲ୍କାପିଣ୍ଡ ମୁହାଁଇଛି। 24 ଜୁନ୍ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଉଲ୍କାପିଣ୍ଡ ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ ଏବଂ ଏହି ଉଲ୍କାପିଣ୍ଡର ଆକାର ଦିଲ୍ଲୀର କୁତବ ମିନାରର 4 ଗୁଣ ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 3 ଗୁଣ ଏବଂ ଏହା ପୃଥିବୀ କକ୍ଷପଥରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ ବୋଲି ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ବା ନାସା ପୂର୍ବାନୁମାନ କରିଛି। ତେବେ ଏହି ଉଲ୍କାପିଣ୍ଡକୁ ନାସା 2020 NY65 ନାମକରଣ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଘଣ୍ଟା ପ୍ରତି 46,400 କିଲୋମିଟର ବେଗରେ ଗତି କରୁଛି ଏହି ଉଲ୍କାପିଣ୍ଡ, ଯାହା ନାସା ବିପଜ୍ଜନକ ଆକଳନ କରିଛି। ତେବେ ପୃଥିବୀର 75 ଲକ୍ଷ କିଲୋମିଟର କମ୍ ଦୂରତାରେ ଗତି କରୁଥିବା ପ୍ରତ୍ୟେକ ମହାକାଶୀୟ ପିଣ୍ଡକୁ ନାସା ବିପଜ୍ଜନକ ଆକଳନ କରିଥାନ୍ତି ଏବଂ NY65ର ଲମ୍ବ 1017 ଫୁଟ ଏବଂ ଦିଲ୍ଲୀର କୁତବ ମିନାର 240 ଫୁଟ ଉଚ୍ଚ ହୋଇଥିବା ବେଳେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 310 ଫୁଟ ହେଉଛି ତାର ଉଚ୍ଚତା, ଯାହାକି ତାର 3 ଗୁଣା ଏହି ଉଲ୍କାପିଣ୍ଡ। ତେବେ 2013 ମସିହାରେ ରୁଷିଆ ଚେଲ୍ୟାବିନ୍ସ୍କରେ ଏହିପରି ଏକ ଏଷ୍ଟ୍ରଏଡର ପତନ ହୋଇଥିଲା ଏବଂ ଯାହାଫଳରେ 1000ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଯେଉଁଠାରେ ଖସିଥିଲା ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ NY65ର ଚେଲ୍ୟାବିନ୍ସ୍କରେ ଖସିଥିବା ଉଲ୍କାପିଣ୍ଡଠାରୁ 15 ଗୁଣା ବଡ଼। ତେବେ ଯଦି ଏହି ଉଲ୍କାପିଣ୍ଡ ପୃଥିବୀକୁ ପାଖରୁ ଅତିକ୍ରମ କରିଯାଏ, ତେବେ ବିପଦମୁକ୍ତ ନଚେତ୍ ବିପଦ ସୃଷ୍ଟି କରିପାରେ ବୋଲି ନାସା ସତର୍କ କରାଇ ଦେଇଛି। ତେବେ ଏହା ଥିଲା ଏହି ଉଲ୍କାପିଣ୍ଡର ବିଶେଷତ୍ୱ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।